ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ପୁଣି ଥରେ ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ଜବତ ହୋଇଛି। ଏୟାର ଇଣ୍ଡିଆ ବିମାନ AI339ରୁ 295 ଗ୍ରାମ ସୁନା ଜବତ କରିଛି କଷ୍ଟମ ବିଭାଗ। ଜବତ ସୁନାର ମୂଲ୍ୟ 9,29,000 ଟଙ୍କା ହେବ। ଘଟଣାରେ ଦିଲ୍ଲୀର ଜଣେ ଯାତ୍ରୀଙ୍କୁ ଅଟକ ରଖି କଷ୍ଟମ ବିଭାଗର ଅଧିକାରୀମାନେ ପଚରାଉଚରା କରୁଛନ୍ତି। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିଲା ଏୟାର ଇଣ୍ଡିଆ ବିମାନ। ରାଜ୍ୟ ସରକାରଙ୍କ ଛୁଟି ଘୋଷଣାକୁ ବେଖାତିର କରି ସ୍କୁଲ ଖୋଲିଥିବାରୁ ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1କୁ କାରଣ ଦର୍ଶାଅ ନୋଟିସ୍। ଏ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସି। ପ୍ରଚଣ୍ଡ ଖରା ଯୋଗୁଁ ସ୍କୁଲ ଛୁଟିକୁ 18 ତାରିଖ ପରିବର୍ତ୍ତେ 21 ତାରିଖ ପର୍ଯ୍ୟନ୍ତ ବଢ଼ାଇଥିଲେ ରାଜ୍ୟ ସରକାର। ଏହାପରେ ପୁଣି ଥରେ 25 ତାରିଖ ପର୍ଯ୍ୟନ୍ତ ଛୁଟି ବଢ଼ାଯାଇଥିଲା। ସରକାରଙ୍କର ଘୋଷଣାକୁ ବେଖାତିର କରି 18 ତାରିଖରେ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ଖୋଲାଯାଇଥିଲା। ତେବେ କେଉଁ କାରଣ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ପକ୍ଷରୁ ସ୍କୁଲ ଖୋଲିଲେ ତାହା ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ସେପଟେ ସ୍କୁଲ ଖୋଲିବା ନେଇ ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକ ସଂଘ ମୁହାଁମୁହିଁ ହୋଇଛନ୍ତି। ରୋଗୀକୁ ଅସ୍ତ୍ରୋପଚାର କରିବା ସମୟରେ ଅଚେତ ହୋଇପଡ଼ିଲେ ନିଜେ ଡାକ୍ତର। ବାଲେଶ୍ୱର ଜିଲ୍ଲା ଡାକ୍ତରଖାନା ଓଟିରେ ଏଭଳି ଘଟଣା ଘଟିଛି। ସ୍ତ୍ରୀ ଓ ପ୍ରସୂତି ବିଭାଗ ବିଶେଷଜ୍ଞ ଡାକ୍ତର ଗିରିଜା ଦାସ ଅଚେତ ହୋଇଥିବା ସୂଚନା ମିଳିଛି। ଓଟି ଭିତରେ ଏସି ଅଚଳ ହୋଇପଡ଼ିଥିବାରୁ ଏଭଳି ଘଟଣା ଘଟିଲା ବୋଲି ଜଣାପଡ଼ିଛି। ଓଟିରେ ଜଣେ ପ୍ରସୂତିଙ୍କ ଅସ୍ତ୍ରୋପଚାର କରୁଥିଲେ ଡାକ୍ତର। ତୁରନ୍ତ ପାଖରେ ଥିବା ସହଯୋଗୀ ଡାକ୍ତର ଚିକିତ୍ସା କରିଥିଲେ। ପରେ ସମ୍ପୃକ୍ତ ଡାକ୍ତରଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ଜଣାପଡ଼ିଛି। ବାରବାଟୀ ଜମି କେଳେଙ୍କାରୀ ମାମଲା, ଇଡିରେ ହାଜର ହେଲେ ଆଶୀର୍ବାଦ ବେହେରାଙ୍କ ଜ୍ୱାଇଁ ସଞ୍ଜିତ ସାମଲ। ବେଆଇନ ନିର୍ମାଣ ଓ ଆର୍ଥିକ କାରବାର ନେଇ ଇଡିରେ ହାଜର ହୋଇଛନ୍ତି ଆଶୀର୍ବାଦ ବେହେରାଙ୍କର ଜ୍ୱାଇଁ ସଞ୍ଜିତ ସାମଲ। ପୂର୍ବରୁ ଏ ମାମଲାରେ ଆଶୀର୍ବାଦକୁ ଜେରା କରିଥିଲା ଇଡି। ମାମଲାରେ ଆଶୀର୍ବାଦଙ୍କ ପୁଅ ସତ୍ୟବ୍ରତ ବେହେରାଙ୍କୁ ବି ସମନ ଜାରି କରିଛି ଇଡି। ମଧ୍ୟପ୍ରଦେଶରୁ ଅନୁଗୁଳ ସାତକୋଶିଆକୁ ଆସୁଛି ମହାବଳ ବାଘ। ଯୋଜନା ମୁତାବକ ସାତକୋଶିଆକୁ ପର୍ଯ୍ୟାୟକ୍ରମେ 6ଟି ବାଘ ଅଣାଯିବ। ପ୍ରଥମ ପର୍ଯ୍ୟାୟରେ 2ଟି ବାଘ ଅଣାଯିବା କଥା, କିନ୍ତୁ ବିଭିନ୍ନ ଅସୁବିଧା ଯୋଗୁଁ ଆଜି ବାଘ ଅଣାଯାଉଛି। ଗତକାଲି କାହ୍ନା ଅଭୟାରଣ୍ୟରୁ ଗୋଟିଏ ବାଘକୁ ନିଶ୍ଚେତକ କରି ଧରାଯାଇଥିଲା। ଆଜି ଅପରାହ୍ନରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ରାୟଗଡ଼ାଠାରେ ପହଞ୍ଚିବ। ସେଠାରେ ଏନକ୍ଲୋଜରରେ ବାଘକୁ କିଛି ଦିନ ରଖାଯାଇ ତାର ଗତିବିଧି ନିରୀକ୍ଷଣ କରାଯିବ। ପରେ ଜଙ୍ଗଲ ଭିତରକୁ ଛଡ଼ାଯିବ ବୋଲି ଜଙ୍ଗଲ ବିଭାଗ ସୂତ୍ରରୁ ଜଣାପଡ଼ିଛି। ନିଶା ନେଲା ପୁଅର ଜୀବନ। ନିଶାସକ୍ତ ବାପାର କାଣ୍ଡ ଯୋଗୁଁ 4 ବର୍ଷର ପୁଅର ମୃତ୍ୟୁ। ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ଲଇକରା ଭୁର୍ସିମାଲ ଗାଁରେ। ଅଭିଯୁକ୍ତ ବାପା ହେଉଛି ଦିନେଶ ନାୟକ। ଦିନେଶର ପତ୍ନୀ ତାଙ୍କ ବାପ ଘରକୁ ଯାଇଥିଲେ। ଘରେ ଜେଜେବାପାଙ୍କ ସହିତ ଥିଲା ଶୁଭମ। ଗତକାଲି ରାତି 10ଟା ସମୟରେ ଶ୍ୱଶୁର ଘରେ ପହଞ୍ଚିଥିଲେ ଦିନେଶ। ମଦ୍ୟପାନ କରି ନିଶାରେ ଥିବା ଦିନେଶ ଶୁଭମକୁ ତାଙ୍କ ସହିତ ନେବା ପାଇଁ ଜିଦ୍ କଲେ। ଶୁଭମର ଜେଜେ ପ୍ରତିରୋଧ କରିଥିଲେ, ଫଳରେ ସେମାନଙ୍କ ଭିତରେ ଝଗଡ଼ା ହୋଇଥିଲା। ଦିନେଶ ଉତ୍ତ୍ୟକ୍ତ ହୋଇ ଶୁଭମକୁ ଘୋଷାଡ଼ି ନେବାରୁ ସେ କଂକ୍ରିଟ ରାସ୍ତାରେ ପଡ଼ିଯାଇଥିଲେ। ଫଳରେ ଶୁଭମର ମୁଣ୍ଡରେ ଜୋରରେ ଆଘାତ ଲାଗିଥିଲା। ଗତକାଲି ତାଙ୍କୁ ଝାରସୁଗୁଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶୁଭମଙ୍କର ଆଜି ମୃତ୍ୟୁ ହୋଇଛି। ଘଟଣା ପରେ ଦିନେଶ ଫେରାର। କାଳବୈଶାଖୀ ଆଉ ବଜ୍ରପାତ ସତର୍କ ସୂଚନା। ଅପରାହ୍ନ 4ଟା 15 ସୁଦ୍ଧା ରାଜ୍ୟର 16 ଜିଲ୍ଲାକୁ କାଳବୈଶାଖୀ ଆଉ ବଜ୍ରପାତ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସତର୍କତା ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ଜଗତସିଂହପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଏବଂ କୋରାପୁଟ। କାଳବୈଶାଖୀ ପ୍ରଭାବରେ ବଜ୍ରପାତ ସହ ବର୍ଷା ହେବ। 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଏ ସମୟରେ ବାହାରକୁ ନ ଯିବା ପାଇଁ କୁହାଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ତେଲିଘାନାରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଦୁଇ ଗୋଷ୍ଠୀ ଭିତରେ ବିବାଦ ହୋଇଛି। ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8ରୁ ଅଧିକ ଆହତ ଥିବା ଜଣାପଡ଼ିଛି। ଗୁରୁତର ଆହତ ଅବସ୍ଥାରେ ଚିକିତ୍ସିତ ହେଉଥିବା ବେଳେ ତେଲିଘନା ଗାଁର ଡମ୍ବରୁଧର ସେଠଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଆହତମାନେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ଯାହାକୁ ନେଇ ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଜଣାପଡ଼ିଛି। ଗତ 19 ତାରିଖରେ ପେସା ଆଇନ ଲାଗୁକୁ ନେଇ ଗାଁରେ ସପକ୍ଷବାଦୀ ବିପକ୍ଷବାଦୀ ମୁହାଁମୁହିଁ ହୋଇଥିଲେ। ଡିଜେବାଲା ବାବୁକୁ ପୋଲିସ ବାବୁଙ୍କର ନାଁ।
ଭଦ୍ରକରେ ବାଜିବ ନାହିଁ ଆଉ ଡିଜେ। ପ୍ରୋସେସନ ସମୟରେ ଶୁଭିବନି ଡିଜେ ସାଉଣ୍ଡ। ପୁରା ଜିଲ୍ଲାରେ ଡିଜେକୁ ବ୍ୟାନ୍ କରାଯାଇଛି। ଏଥିସହିତ ବିଭିନ୍ନ ଥାନାରେ 20ରୁ ଅଧିକ ଡିଜେ ସେଟ୍କୁ ଜବତ କରାଯାଇ ରଖାଯାଇଛି। ଗତକାଲି ବାସୁଦେବପୁର ଥାନା ଅନ୍ତର୍ଗତ ଲୁଙ୍ଗା ପଞ୍ଚାୟତରେ ଠାକୁର ଭସାଣ ସମୟରେ ଡିଜେ ବନ୍ଦ ନେଇ ଗଣ୍ଡଗୋଳ ହୋଇଥିଲା। ଡିଜେ ବନ୍ଦ କରିବାକୁ ଯାଇ ଲୋକଙ୍କର ଆକ୍ରମଣର ଶିକାର ହୋଇଥିଲେ ବାସୁଦେବପୁର ଥାନା ଅଧିକାରୀ। ଆଇଆଇସିଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଉତ୍ତ୍ୟକ୍ତ ଲୋକମାନେ। ଘଟଣାରେ 23 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଆଉ ଘଟଣାକୁ ଗୁରୁତ୍ୱ ସହିତ ନେଇ ପୁରା ଜିଲ୍ଲାରେ ପୋଲିସ ଡିଜେକୁ ବ୍ୟାନ୍ କରିଥିବା କୁହାଯାଉଛି। କେନ୍ଦୁଝର ଘସିପୁରା ପୋଷ୍ଟ ଅଫିସରେ ପାର୍ସଲ ଆତଙ୍କର ଅବସାନ ଘଟିଛି। ପାର୍ସଲ ଭିତରୁ ମିଳିଛି ସୋଲାର ଲାଇଟ୍। ସୋଲାର ଲାଇଟ୍ରେ ସର୍ଟ ସର୍କିଟରୁ ନିଆଁ ଲାଗିବା ପରେ ଦେଖାଦେଇଥିଲା ଆତଙ୍କ। ସକାଳେ ପାର୍ସଲ ସର୍ଟିଂ ସମୟରେ ପାର୍ସଲରୁ ଧୂଆଁ ବାହାରିଥିଲା, ଯାହାପରେ କର୍ମଚାରୀଙ୍କ ଭିତରେ ଆତଙ୍କ ଦେଖିବାକୁ ମିଳିଥିଲା। ଦିଲ୍ଲୀରୁ ଆସିଥିବା ପାର୍ସଲରୁ ଧୂଆଁ ବାହାରିବା ପରେ ଏହାକୁ ଫୋପାଡ଼ି ଦିଆଯାଇଛି। ପ୍ରସିଦ୍ଧ ଶୈବପୀଠ ଆରଡି ପୀଠରେ ଏସିଡ୍ ମାଡ଼। ଭକ୍ତଙ୍କୁ ସେବା ଯୋଗାଇ ଦେବା ବିବାଦକୁ ନେଇ ସେବାୟତଙ୍କ ଭିତରେ ଘଟିଛି ଏଭଳି ଏକ ଅଘଟଣ। ଗତକାଲି ଯାଜପୁର ଜିଲ୍ଲା ଛଞ୍ଚିଣା ଅଞ୍ଚଳର ଜଣେ କିଛି ଭକ୍ତ ବାବାଙ୍କ ଦର୍ଶନ କରିବା ପାଇଁ ଯାଇଥିଲେ। ସେମାନଙ୍କୁ ବାବାଙ୍କ ଦର୍ଶନ କରିବା ପାଇଁ ଆରଡିଙ୍କର କିଛି ସେବାୟତ ନିଜ ନିଜ ଭିତରେ କଥା କଟାକଟି କରିଥିଲେ। ପରେ ଏହା ଅଧିକ ବିବାଦୀୟ ହୋଇଥିଲା, ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। କିଛି ସମୟ ଶାନ୍ତି ଫେରିଥିଲା, ମାତ୍ର ଏ ଘଟଣାକୁ ନେଇ ଗତକାଲି ବିଳମ୍ବିତ ରାତିରେ ଉଭୟ ଗୋଷ୍ଠୀ ଭିତରେ ପୁନର୍ବାର ବିବାଦ ହେଲା। ପ୍ରଥମେ ଠେଙ୍ଗାରେ ଆକ୍ରମଣ, ତାପରେ ଏସିଡ୍ ମାଡ଼ କରିଥିଲେ ଉଭୟ ଗୋଷ୍ଠୀ। ଫଳରେ 7 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ତୁରନ୍ତ ଆହତଙ୍କୁ ସ୍ଥାନୀୟ ଲୋକମାନେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଧୂସୁରୀ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି, ଯେଉଁଥିରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ମାଲକାନଗିରି ମାଓ ତାଣ୍ଡବ। କାଲିମେଳା ବ୍ଲକ ସୁଧାକୋଣ୍ଡାରେ ଯୁବକଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ଗତକାଲି ରାତିରେ ମାଓବାଦୀ ଯୁବକଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ମୃତ ଯୁବକ ହେଲେ ଗଙ୍ଗା ମାଡ଼କାମୀ। ବିଳମ୍ବିତ ରାତିରେ ମାଓବାଦୀମାନେ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଜୟପୁର କୁସୁମୀ ରେଳ ଷ୍ଟେସନ ନିକଟରୁ ଯୁବକ ଯୁବତୀଙ୍କ ମୃତଦେହ ଉଦ୍ଧାର। ଉଭୟ ନାବାଳକ ନାବାଳିକା ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା ତାହା ଜଣାପଡ଼ିନାହିଁ। ସେମାନଙ୍କର ପରିଚୟ ମିଳିନାହିଁ। ଘଟଣାସ୍ଥଳରେ ରେଲୱେ ପୋଲିସ ପହଞ୍ଚି ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ସେମାନେ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା ତାହା ଜାଣିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି। ରାଉରକେଲାରେ ଅଗ୍ନିଶମ ବିଭାଗର ଯାଞ୍ଚ। ସହରର ବିଭିନ୍ନ ସ୍ଥାନରେ ଥିବା ହୋଟେଲ ଆଉ ସପିଂ ମଲ୍ରେ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି। ହୋଟେଲ ଆଉ ସପିଂ ମଲ୍ରେ ଅଗ୍ନି ନିର୍ବାପକ ବ୍ୟବସ୍ଥା କେମିତି ରହିଛି ସେସବୁର ଅନୁଧ୍ୟାନ କରାଯାଉଛି। ବିଭାଗର 14ଟି ଟିମ୍ ଏକା ସାଙ୍ଗରେ ଯାଞ୍ଚ ଚଳାଇଛି। ଯେଉଁସବୁ ସ୍ଥାନରେ ତ୍ରୁଟି ରହିଛି ସେସବୁ ହୋଟେଲ ଆଉ ସପିଂ ମଲ୍ ମାଲିକଙ୍କୁ ତ୍ରୁଟି ସୁଧାରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦ ଅଧୀନରେ ଅନେକ ଜବରଦଖଲକୁ ଉଚ୍ଛେଦ କରିଛି ପ୍ରଶାସନ। ପ୍ରଶାସନ ପୋଲିସ ଉପସ୍ଥିତିରେ 12 ନମ୍ବର ୱାର୍ଡ ଅଧୀନସ୍ଥ କଣ୍ଡରା ସାହିରେ ବୁଲଡୋଜର ବୁଲୁଛି। ସାହିରେ ରାସ୍ତା କାମ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ କିଛି ଜବରଦଖଲକାରୀଙ୍କ ପାଇଁ ଏହା ଅଟକି ରହିଥିଲା। ରାସ୍ତା ମଝିରେ କିଛି ଦୋକାନ ଗଢ଼ି ଉଠିଥିବା ବେଳେ ଆଉ କିଛି ଘର ନାଳ ଆଉ ରାସ୍ତା ଉପରେ ମାଡ଼ି ବସିଥିଲା। ଫଳରେ ରାସ୍ତା ନିର୍ମାଣ କାମ ଆଗେଇ ପାରୁନଥିଲା। ସେଥିପାଇଁ ପ୍ରଶାସନ ପକ୍ଷରୁ 50ଟି ଘର ଆଉ ଦୋକାନକୁ ଭଙ୍ଗାଯାଇଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପାରଳାଖେମୁଣ୍ଡି ଥାନା ଅଧିକାରୀ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉପସ୍ଥିତ ଅଛନ୍ତି ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ପି ନୂଆ ଗାଁରେ ସଂଘବଦ୍ଧ ଆକ୍ରମଣ, ଯେଉଁଥିରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଗାଁର ଅଞ୍ଜାନ ସ୍ୱାଇଁ। ବୁଧବାର ସନ୍ଧ୍ୟାରେ କୌଣସି କାରଣରୁ ଅଞ୍ଜାନ ସ୍ୱାଇଁଙ୍କର ସେହି ଗାଁ ପାଣ୍ଡା ପ୍ରଧାନଙ୍କ ଭିତରେ ବଚସା ହୋଇଥିଲା, ହାତାହାତିର ରୂପ ନେଇଥିଲା। କ୍ରୋଧରେ ପାଣ୍ଡା ଓ ତାଙ୍କର ପୁଅମାନେ ଖଣ୍ଡା ଓ କାତିରେ ଅଞ୍ଜାନ ସ୍ୱାଇଁଙ୍କ ଉପରେ ଅତର୍କିତ ଆକ୍ରମଣ କଲେ। ଗୁରୁତର ଅବସ୍ଥାରେ ଅଜ୍ଞାନକୁ ପ୍ରଥମେ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି, ତାପରେ ବ୍ରହ୍ମପୁରକୁ କରାଯାଇଛି ସ୍ଥାନାନ୍ତର, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୋଲିସ ଏମକେସିଜି ମେଡିକାଲରେ ଶବର ପଞ୍ଚନାମା କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ସେପଟେ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଏସ୍ପି ପିକେ ମହାପାତ୍ର ବରିଷ୍ଠ ପୋଲିସ ଅଧିକାରୀଙ୍କର ଏକ ଟିମ୍ ନୂଆ ଗାଁରେ ପହଞ୍ଚି ପୃଥକ ତଦନ୍ତ ଚଳାଇଛନ୍ତି। ବୁଗୁଡ଼ା ଥାନା ପୋଲିସ ପ୍ରଧାନ ପରିବାରର ବାପା ପୁଅ ଦୁଇ ଜଣଙ୍କୁ ଅଟକ ରଖି ଜେରା କରୁଥିବା ଜଣାପଡ଼ିଛି।
ସାରା ବିଶ୍ୱ ଆଜି ଯୋଗମୟ ଅବସରରେ ଉତ୍ତରାଖଣ୍ଡର ଡେରାଡୁନରେ ଆୟୋଜିତ ଯୋଗ ଦିବସର ମୁଖ୍ୟ ଉତ୍ସବରେ ସାମିଲ ହୋଇ ଯୋଗାଭ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ବିଶ୍ୱ ଆଜି ମାନୁଛି ଇଣ୍ଟରନ୍ୟାସନାଲ ୟୋଗା ଡେ। ଏ ଅବସରରେ ଉତ୍ତରାଖଣ୍ଡର ଡେରାଡୁନରେ ଆୟୋଜିତ ହୋଇଥିଲା ଯୋଗ ଦିବସ, ଯେଉଁଠି ମୁଖ୍ୟ ଉତ୍ସବରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଯୋଗାଭ୍ୟାସ କରିଥିଲେ। ଯୋଗ ଦିବସ ପାଇଁ ସମସ୍ତଙ୍କୁ ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରାୟ 60,000 ଲୋକ ଏକାଠି ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଯୋଗାଭ୍ୟାସ କରିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଉତ୍ତରାଖଣ୍ଡ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗାଭ୍ୟାସ କରିଥିବା ଜଣାପଡ଼ିଛି। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ରାଜସ୍ଥାନ କୋଟାରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର ଯୋଗାଭ୍ୟାସ କାର୍ଯ୍ୟକ୍ରମ, ଯେଉଁଥିରେ ହଜାର ହଜାର ଲୋକଙ୍କୁ ଯୋଗାଭ୍ୟାସ କରାଇଛନ୍ତି ବାବା ରାମଦେବ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ମଧ୍ୟ ସାମିଲ ହୋଇଛନ୍ତି ଏଥିରେ। ଅବସରରେ ଯୋଗ ଦ୍ୱାରା କେମିତି ଜଣେ ମଣିଷ ନିରୋଗ ରହିପାରିବ, ସୁସ୍ଥ ରହିପାରିବ, ସେ ସମ୍ପର୍କରେ ଲୋକଙ୍କୁ ବୁଝାଇଛନ୍ତି ବାବା ରାମଦେବ। ସେଭଳି ଯୋଗ କଲେ ସବୁ ଖରାପ ଅଭ୍ୟାସ ଦୂର ହୁଏ ବୋଲି ସେ କହିଛନ୍ତି। ଯୋଗ ଦିବସକୁ ନେଇ ଲୋକଙ୍କ ଭିତରେ ବେଶ ଉତ୍ସାହ ଦେଖିବା ପାଇଁ ମିଳିଛି। ରାଜସ୍ଥାନ କୋଟାରେ ଯୋଗରେ ସୃଷ୍ଟି ହୋଇଛି ୱାର୍ଲଡ ରେକର୍ଡ। 2 ଲକ୍ଷରୁ ଅଧିକ ଲୋକ ଏଥିରେ ସାମିଲ ହୋଇଛନ୍ତି। ଏକ ସମୟରେ ଯୋଗ କରି ଗିନେସ୍ ୱାର୍ଲଡ ରେକର୍ଡ କରିଛନ୍ତି। ଗିନେସ୍ ବୁକ୍ ତରଫରୁ ଦିଆଯାଇଛି ଏମାନଙ୍କୁ ସାର୍ଟିଫିକେଟ୍। ଯୋଗରେ ଗିନେସ୍ ରେକର୍ଡ ସୃଷ୍ଟି ହୋଇଥିବାରୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ। ଛତିଶଗଡ଼ରେ ମଧ୍ୟ ଯୋଗ ଦିବସ ପାଳନ କରାଯାଇଛି। ରାୟପୁର ଇଣ୍ଡୋର ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ସହିତ ଅନ୍ୟ ନେତା, ସାଧାରଣ ଲୋକ, ସ୍କୁଲ ଛାତ୍ରଛାତ୍ରୀମାନେ ଯୋଗାସନ କରିଥିବା ଦେଖିବାକୁ ମିଳିଛି। ଛତିଶଗଡ଼ର ପ୍ରାୟ 50,000 ସ୍ଥାନରେ ପାଳନ କରାଯାଇଛି ଯୋଗ ଦିବସ। ଏକା ସାଙ୍ଗରେ ରାଜ୍ୟରେ ପ୍ରାୟ 1 କୋଟି ଲୋକ ଯୋଗ କରିଥିବା ଦେଖିବାକୁ ମିଳିଛି। ଯୋଗ ଦିବସରେ ଛତିଶଗଡ଼ର ନାଁ ଗୋଲ୍ଡେନ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନିତ ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ପ୍ରଦାନ କରାଯାଇଛି ସାର୍ଟିଫିକେଟ୍। ବିଶ୍ୱ ଯୋଗ ଦିବସ ଅବସରରେ ଜମ୍ମୁ କାଶ୍ମୀରରେ ଲଦାଖରେ ଯବାନମାନେ ଯୋଗାଭ୍ୟାସ କରିଛନ୍ତି। ଆଇଟିବିପି ଯବାନମାନେ 18,000 ଫୁଟ ଉପରେ ଇଣ୍ଡୋ ତିବ୍ବତିଆନ ସୀମାରେ ସୂର୍ଯ୍ୟ ନମସ୍କାର କରିଛନ୍ତି। ସାମୂହିକ ଯବାନମାନେ ବରଫ ଉପରେ ସୂର୍ଯ୍ୟ ନମସ୍କାର କରିବାର ଦୃଶ୍ୟ ଖୁବ୍ ନିଆରା ଥିଲା। ସେଭଳି ଆଇଟିବିପି ଯବାନମାନେ ରୋହତଙ୍ଗରେ 13,200 ଫୁଟ ଉପରେ ଯୋଗ କରିଛନ୍ତି। ତାପମାତ୍ରା 40 ଡିଗ୍ରୀରେ ଯୋଗ କରିଛନ୍ତି ସମସ୍ତେ। ବିହାର ପାଟନାର ପାଟଳିପୁତ୍ର ଖେଳ ପଡ଼ିଆରେ ଆର୍ଟ ଅଫ୍ ଲିଭିଂର ସଦସ୍ୟମାନେ ଯୋଗ ଦିବସ ଅବସରରେ ଯୋଗ କରିଛନ୍ତି। ବହୁ ସଂଖ୍ୟାରେ ଯୁବକ ଯୁବତୀ ଏଥିରେ ଅଂଶଗ୍ରହଣ କରିଥିଲେ। ରାଜସ୍ଥାନ ଜୈସଲମେରର ଶହୀଦ ପୁନମ ସିଂ ଷ୍ଟାଡିୟମରେ ବିଶ୍ୱ ଯୋଗ ଦିବସ ପାଳନ କରାଯାଇଛି। ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ବିଧାୟକ ଛୋଟୁ ସିଂ ଭାଟି ସମେତ ଜନପ୍ରତିନିଧି, କର୍ମୀ ଆଉ ବିଭିନ୍ନ ଅଧିକାରୀମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଆଉ ଯୋଗ କରିଥିଲେ। ରାଜସ୍ଥାନର କୋଟାରେ ଜଣେ ଛାତ୍ର ମାରାଥନ ଜଳ ଯୋଗ କରି ବିଶ୍ୱ ରେକର୍ଡ କରିଛନ୍ତି। ଛାତ୍ର ରବିଶଙ୍କର ଝା 24 ଘଣ୍ଟା 30 ମିନିଟ୍ ପାଣିରେ ରହି ଯୋଗର ବିଭିନ୍ନ ମୁଦ୍ରା ଦେଖାଇଛନ୍ତି, ଯୋଗାସନ କରିଛନ୍ତି, ଯାହା ହୋଇଛି ରେକର୍ଡ। ସେ କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ, ବକ୍ରାସନ, ଭୁଜଙ୍ଗାସନ ସମେତ ବହୁ ଯୋଗାସନ କରି ବିଶ୍ୱ ରେକର୍ଡ କରି ଇତିହାସ ସୃଷ୍ଟି କରିଛନ୍ତି। ରେକର୍ଡ କରିବା ପରେ ଯୋଗଗୁରୁ ବାବା ରାମଦେବ ଝାଙ୍କୁ ଆଶୀର୍ବାଦ କରିଛନ୍ତି, ପ୍ରଶଂସା ମଧ୍ୟ। ସାରା ବିଶ୍ୱରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ କରାଯାଉଛି। ବିହାରରେ ନିଆରା ଯୋଗ ଦେଖିବା ପାଇଁ ମିଳିଛି। ଚଳନ୍ତା ଟ୍ରେନ୍ରେ ରେଳଯାତ୍ରୀମାନେ ଯୋଗ କରୁଥିବା ଦେଖିବାକୁ ମିଳିଛି। ଦରଭଙ୍ଗାରୁ ପାଟନା ଯାଉଥିବା ଇଣ୍ଟରସିଟି ଏକ୍ସପ୍ରେସରେ ଏଭଳି ଦୃଶ୍ୟ ଆସିଛି ସାମ୍ନାକୁ। ଭାରତ ସମେତ ଆମେରିକା, ଫ୍ରାନ୍ସ, ନେଦରଲାଣ୍ଡ, ନେପାଳରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ କରାଯାଇଛି। 177ଟି ଦେଶରେ ଦିବସ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକମାନେ ଏକାଠି ହୋଇଛନ୍ତି, ଯୋଗାଭ୍ୟାସ କରିଛନ୍ତି। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ କସ୍ତୁରବା ଶିକ୍ଷା କେନ୍ଦ୍ରରେ ଯୋଗ କାର୍ଯ୍ୟକ୍ରମକୁ ପୁରୀ ମହାରାଜ ଦିବ୍ୟସିଂହ ଦେବ ଉଦ୍ଘାଟନ କରିଛନ୍ତି ଏବଂ ଯୋଗାଭ୍ୟାସ କରିଛନ୍ତି। ସୁସ୍ଥ ଶରୀର ପାଇଁ ଯୋଗ କେତେ ଜରୁରୀ, ସେ ନେଇ ଲୋକଙ୍କୁ ବୁଝାଇଛନ୍ତି ରାଜା ଗଜପତି। ସେ କହିଛନ୍ତି, ଯୋଗ ମାନବ ସମାଜ ପାଇଁ ଅମୂଲ୍ୟ ସମ୍ପଦ। ଯୋଗ ମଣିଷ ଶରୀର ପାଇଁ ନିହାତି ଜରୁରୀ। ମାନବ ଶରୀର ଯାତ୍ରା ପାଇଁ ଯୋଗ ଗୁରୁତ୍ୱପୂର୍ଣ୍ଣ। ଯୋଗକୁ ଯେଉଁଭଳି ଭାବରେ ଘରେ ଘରେ ପହଞ୍ଚାଇଛନ୍ତି ବାବା ରାମଦେବ, ତାକୁ ପ୍ରଶଂସା କରିଛନ୍ତି ସେ। ଏଥିସହିତ ଭୁବନେଶ୍ୱର ସିଆର୍ପିଏଫ୍ କ୍ୟାମ୍ପସ, ବିଜେଏମ୍ ସ୍କୁଲରେ ଏବଂ ବିଭିନ୍ନ ସ୍ଥାନରେ ଯୋଗ ପ୍ରାଣାୟାମର କାର୍ଯ୍ୟକ୍ରମ ଚାଲିଥିଲା।
ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ପାଳିତ ହୋଇଛି ଅନ୍ତର୍ଜାତୀୟ ଯୋଗ ଦିବସ। କୁଳପତିଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା, ଏନ୍ଏସ୍ଏସ୍ ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହୋଇଛନ୍ତି। ପତଞ୍ଜଳି ପକ୍ଷରୁ ଏଠି ଛାତ୍ରଛାତ୍ରୀଙ୍କୁ ଯୋଗ ପ୍ରଶିକ୍ଷଣ ଦିଆଯାଇଛି। ଯୋଗ ଯେ କେବଳ ମନର ଶାନ୍ତି ତା ନୁହେଁ, ବରଂ ବିଭିନ୍ନ ରୋଗରୁ ଆପଣଙ୍କୁ ମୁକ୍ତି ଦିଏ। ତେଣୁ ସମସ୍ତେ ପ୍ରତିଦିନ କିଛି ସମୟ ଯୋଗ କରିବା ଆବଶ୍ୟକ ବୋଲି କୁଳପତି କହିଛନ୍ତି। ଯୋଗ ପ୍ରଶିକ୍ଷଣ ସହିତ ଏହାର ଉପକାରିତା ମଧ୍ୟ ବଖାଣିଛନ୍ତି ସେ। ଭୁବନେଶ୍ୱର ସିଆର୍ପିଏଫ୍ କ୍ୟାମ୍ପସ ପରିସରରେ ପାଳିତ ହୋଇଛି ଯୋଗ ଦିବସ, ଯେଉଁଥିରେ ସାମିଲ ହୋଇଛନ୍ତି ସିଆର୍ପିଏଫ୍ ସମେତ ସିଆଇଏସ୍ଏଫ୍, ବିଏସ୍ଏଫ୍, ଆଇଟିବିପି ଯବାନମାନେ। ଏ ଅବସରରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ଯୋଗ ଗୁରୁ ଉପସ୍ଥିତ ରହିଥିଲେ, ଯୋଗ ପ୍ରଶିକ୍ଷଣ ଦେଇଥିଲେ। ଅଭିନେତ୍ରୀ ପିଙ୍କି ପ୍ରଧାନ, ବିଦୁସ୍ମିତା ମଧ୍ୟ ଯବାନଙ୍କ ସହିତ ଏକତ୍ର ହୋଇ ଯୋଗ କରିଥିବା ଦେଖିବାକୁ ମିଳିଛି। ଖରା ସତ୍ତ୍ୱେ ଏକାଗ୍ରତାର ସହିତ ସମସ୍ତେ ଯୋଗାଭ୍ୟାସ କରିଛନ୍ତି। ପାଖାପାଖି ଏକ ଘଣ୍ଟା ଧରି ଏ କାର୍ଯ୍ୟକ୍ରମ ଚାଲିଥିଲା। ଆଜି ବିଶ୍ୱ ଦିବସ ଯୋଗ ଦିବସ ଅବସରରେ କଟକରେ ବିଭିନ୍ନ ସ୍ଥାନରେ ଯୋଗ ଶିବିରର ଆୟୋଜନ କରାଯାଇଥିଲା। ଶିବିରରେ ଆବାଳ ବୃଦ୍ଧ ବନିତା ଯୋଗ ଦେଇଛନ୍ତି। ପତଞ୍ଜଳି ଯୋଗ ପରିବାର ପକ୍ଷରୁ ସିଡିଏସ୍ ସ୍ଥିତ ୱିନ୍ସରେ ଏକ ଶିବିରର ଆୟୋଜନ କରାଯାଇଥିଲା। ଶିବିରରେ ପ୍ରାୟ 400 ଲୋକ ଯୋଗ ଦେଇଛନ୍ତି। ଯୋଗ ଆଉ ପ୍ରାଣାୟାମ ସମ୍ପର୍କରେ ସମସ୍ତେ ବୁଝାଇଛନ୍ତି। ଭୁବନେଶ୍ୱର ବିଜେଏମ୍ ସ୍କୁଲରେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ସ୍କୁଲର ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମିଲ ହୋଇଛନ୍ତି ଏକା ସାଙ୍ଗରେ ଆଉ ଯୋଗାଭ୍ୟାସ କରିଛନ୍ତି। ପତଞ୍ଜଳି ଓ ଭାରତ ସ୍ୱାଭିମାନ ପକ୍ଷରୁ ପୁରୀ ବେଳାଭୂମି ନିକଟରେ ପାଳନ ହୋଇଛି ଯୋଗ ଦିବସ। ସିଟି ରୋଡରେ ଆୟୋଜିତ ଯୋଗ ଶିବିରରେ ଶତାଧିକ ଲୋକ ସାମିଲ ହୋଇଛନ୍ତି। ଏଥିରେ ଯୁବକ, ଯୁବତୀ, ବୟସ୍କ ଲୋକ, ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଯୋଗାଭ୍ୟାସ କରିଛନ୍ତି। ନିଃଶୁଳ୍କ ଯୋଗ ଆଉ ପ୍ରାଣାୟାମ ଯୋଗର ଆଧ୍ୟାତ୍ମିକ, ଶାରୀରିକ ଉପଯୋଗିତା ଏସବୁ ସମ୍ପର୍କରେ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ସେପଟେ ଦେଶର ଶିକ୍ଷିତ ଯୁବବର୍ଗଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଜୁନ୍ 23ରୁ 27 ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ଯୁବ ସ୍ୱାବଲମ୍ବୀ ଶିବିର ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଥିବା ପତଞ୍ଜଳି ପକ୍ଷରୁ କୁହାଯାଇଛି। ରାଉରକେଲା ସହରର ସେକ୍ଟର 6 ଇସ୍ପାତ ଷ୍ଟାଡିୟମରେ ପରିସରରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଇସ୍ପାତ କାରଖାନା ପକ୍ଷରୁ ଯୋଗ ଦିବସର ଆୟୋଜନ କରାଯାଇଛି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଏଥିରେ ଯୋଗ ଦେଇଛନ୍ତି ଆଉ ଯୋଗ କରିଛନ୍ତି। ଅନ୍ୟ ସହରବାସୀ ବି ଯୋଗ ଦେଇଛନ୍ତି ଆଉ ପ୍ରାଣାୟାମ କରିଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ଓଡ଼ିଶା ଯୋଗ ମହୋତ୍ସବ ସମିତି ଆନୁକୂଲ୍ୟରେ ସ୍ଥାନୀୟ ଗାନ୍ଧୀ ପଡ଼ିଆରେ ଜିଲ୍ଲାସ୍ତରୀୟ ଯୋଗ ଦିବସ ପାଳନ କରାଯାଇଛି। ସକାଳ 6ରୁ 8 ପର୍ଯ୍ୟନ୍ତ ଏହା ଚାଲିଥିଲା। ଏ ପ୍ରଶିକ୍ଷଣରେ ସୋନପୁରର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଜନସାଧାରଣ ଉପସ୍ଥିତ ଥିଲେ। ନୂଆପଡ଼ା ପୋଲିସ ପଡ଼ିଆରେ ଆୟୋଜିତ ହୋଇଛି ଚତୁର୍ଥ ଆନ୍ତର୍ଜାତିକ ଯୋଗ ଦିବସ। ହରିପୁର ଆଶ୍ରମର ଯୋଗଗୁରୁ ସୁଦର୍ଶନ ମହାରାଜ ଆଧ୍ୟାତ୍ମିକ ପ୍ରବଚନ ମାଧ୍ୟମରେ ଯୋଗ ପ୍ରଶିକ୍ଷଣ ଦେଇଥିଲେ। ଯୋଗ କରିବା ଦ୍ୱାରା ଶରୀର ସୁସ୍ଥ ରହେ, ରୋଗମୁକ୍ତ ହୋଇପାରନ୍ତି ଆପଣ। ତେଣୁ ଆହାର ଯେମିତି ଶରୀର ପାଇଁ ନିହାତି ଆବଶ୍ୟକ, ଠିକ୍ ସେହିଭଳି ଯୋଗ ମଧ୍ୟ ଶରୀର ପାଇଁ ନିତାନ୍ତ ଆବଶ୍ୟକ ବୋଲି ଯୋଗଗୁରୁ ସୁଦର୍ଶନ କହିଛନ୍ତି। ଏ ଅବସରରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ଆରଏସ୍ଏସ୍ର ବରିଷ୍ଠ ସଦସ୍ୟ ପ୍ରସନ୍ନ ପାଢ଼ୀ, ଶତାଧିକ ଲୋକ ଶିବିରରେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରେ ମଧ୍ୟ ଭବାନୀ ଭବନ ପଡ଼ିଆରେ ବିଶ୍ୱ ଯୋଗ ଦିବସ ପାଳନ କରାଯାଇଛି। ପତଞ୍ଜଳି ଯୋଗ ସମିତି, ସୁନ୍ଦରଗଡ଼ କ୍ଲବ, ସ୍ୱତନ୍ତ୍ର ବିକାଶ ପରିଷଦ, ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ଯୋଗାଚାର୍ଯ୍ୟ ଡକ୍ଟର ହରିଭାଇ ଆର୍ୟନ ଲୋକମାନଙ୍କୁ ଯୋଗର ବିଭିନ୍ନ ମୁଦ୍ରା ସମ୍ପର୍କରେ ଜଣାଇଥିଲେ, ଯୋଗର ଉପକାରିତା ସମ୍ପର୍କରେ ସଚେତନ କରାଇଥିଲେ। ଯୋଗ ଦିବସରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ତୁରୁକ, ଉପଜିଲ୍ଲାପାଳ ଭୀମସେନ ପ୍ରଧାନ, ବନଖଣ୍ଡ ଅଧିକାରୀ ଅରୁଣ ମିଶ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏବଂ ତାଙ୍କ ସହିତ ଜିଲ୍ଲାର ଅନେକ ଅଧିକାରୀ ଯୋଗ ଦେଇଥିଲେ। ବାଲେଶ୍ୱରର ପରମେଟ ପଡ଼ିଆରେ ପାଳନ କରାଯାଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ମାନସ ପାଢ଼ୀ ଏଥିରେ ଯୋଗ ଦେଇଥିଲେ ଏବଂ ଏହାର ଉଦ୍ଘାଟନ କରିଥିଲେ। ପିଲାଠୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତ ବର୍ଗର ଲୋକମାନେ ଶିବିରରେ ଯୋଗ ଦେଇଛନ୍ତି। ମନକୁ ସ୍ଥିର ରଖିବାରୁ ଏକମାତ୍ର ପ୍ରକ୍ରିୟା ବୋଲି କହିଛନ୍ତି। ସମୟ ହେଇଛି ବୁଲେଟିନରେ ଗୋଟିଏ ବ୍ରେକ୍ର। ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାଳିତ ହୋଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ବ୍ୟାସନଗର ରାଜୀବ ଗାନ୍ଧୀ ଷ୍ଟାଡିୟମ ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ଯୋଗ ଦିବସ ଉପଲକ୍ଷେ ବିଶେଷ ଆୟୋଜନ କରାଯାଇଥିଲା।
ପତଞ୍ଜଳି ଯୋଗ ସମିତି, ସତ୍ୟସାଇ ସେବା ସମିତି, ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, କ୍ରୀଡ଼ା ଭାରତୀ ଆଦି ସଂଗଠନ ପକ୍ଷରୁ ବିଭିନ୍ନ ଚଣ୍ଡିଖୋଲ ଗାୟତ୍ରୀ ବିହାର ଧର୍ମଶାଳାରେ ଯୋଗ ଦିବସ ପାଳନ କରାଯାଇଥିଲା। ବରଗଡ଼ ପତଞ୍ଜଳି ଯୋଗ ସମିତି, ଭାରତ ସ୍ୱାଭିମାନ ଟ୍ରଷ୍ଟ ମିଳିତ ଉଦ୍ୟମରେ ଜର୍ଜ ହାଇସ୍କୁଲ ପଡ଼ିଆରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି, ଯେଉଁଥିରେ ଶତାଧିକ କଲେଜ ଏନ୍ସିସି ଛାତ୍ରଛାତ୍ରୀ, ମହିଳା ଓ ପୁରୁଷ ସାମିଲ ହୋଇଛନ୍ତି ଆଉ ପ୍ରାଣାୟାମ କରିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବିଶ୍ୱ ଯୋଗ ଦିବସ ପାଳନ କରାଯାଇଛି। ଅବସରରେ ଅନୁଷ୍ଠାନର ସମସ୍ତ ଗୁରୁମା ଗୁରୁଜୀଙ୍କ ସମେତ ସହରର ବହୁ ପ୍ରତିଷ୍ଠିତ ବ୍ୟକ୍ତି ଯୋଗାଭ୍ୟାସ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ ବି ଅନୁଷ୍ଠିତ ହୋଇଛି ବିଶ୍ୱ ଯୋଗ ଦିବସ। ରାୟଗଡ଼ା ବରିଷ୍ଠ ନାଗରିକ ୱାର୍କର୍ସ କ୍ଲବ ତରଫରୁ ଆଡମ୍ବର ସହକାରେ ପାଳନ କରାଯାଇଛି ଯୋଗ ଦିବସ। ସକାଳୁ ସଂଗଠନର ସମସ୍ତ ସଦସ୍ୟ ଯୋଗ ଦେଇଛନ୍ତି ଶିବିରରେ। ଜାମ୍ମୁ କାଶ୍ମୀରରେ ଜାରି ହୋଇଛି ରାଜ୍ୟପାଳ ଶାସନ। ରାଜ୍ୟପାଳଙ୍କୁ ପରାମର୍ଶ ଦେବାକୁ ନିଯୁକ୍ତ କରାଯାଇଛି ଦୁଇ ଜଣ ପରାମର୍ଶଦାତା। ବିବି ବ୍ୟାସ ଓ ଆଇପିଏସ୍ କେ ବିଜୟ କୁମାରଙ୍କୁ ରାଜ୍ୟପାଳ ଏନ୍ଏନ୍ ଭୋରାଙ୍କ ପରାମର୍ଶଦାତା ଭାବରେ ନିଯୁକ୍ତି ଦିଆଯାଇଛି। ବିଜୟ କୁମାର ହେଉଛନ୍ତି ସେ ଦବଙ୍ଗ ଆଇପିଏସ୍, ଯାହାଙ୍କ ନେତୃତ୍ୱରେ ଗଠିତ ହୋଇଥିଲା ଟାସ୍କ ଫୋର୍ସ କୁଖ୍ୟାତ ଚନ୍ଦନ ତସ୍କର ବୀରାପ୍ପାନକୁ ହତ୍ୟା କରିବାରେ ସକ୍ଷମ ହୋଇଥିଲା। ଏଭଳି ସାହସିକତା ପାଇଁ 2005ରେ ବିଜୟ କୁମାରଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ପ୍ରଦାନ କରାଯାଇଥିଲା। 1975 ବ୍ୟାଚ୍ର ଆଇପିଏସ୍ ବିଜୟ କୁମାର ପୂର୍ବରୁ ବିଏସ୍ଏଫ୍ ଆଇଜି ଭାବରେ କାମ କରିଥିଲେ। ଆଇପିଏସ୍ ବିଜୟ କୁମାର କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ବରିଷ୍ଠ ପରାମର୍ଶଦାତା ଥିଲେ। ମଧ୍ୟପ୍ରଦେଶ ମୁରେନାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଛି। ଏଥିସହିତ ଏବେ ବି 5 ଜଣଙ୍କ ଅବସ୍ଥା ଗୁରୁତର। ଘଟଣାସ୍ଥଳରେ ହିଁ 12 ଜଣଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ ଗୁରୁତର ଆହତଙ୍କୁ ଗ୍ୱାଲିୟର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଥିବା ବେଳେ ଅନ୍ୟ 3 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ହିସାବରେ ଏହି ଜିପ୍ରେ 20 ଜଣ ଯାତ୍ରୀ ଥିଲେ। ସମସ୍ତ ଆହତଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଟ୍ରାକ୍ଟରଟି ବେଆଇନ ଭାବରେ ବାଲି ନେଇଯାଉଥିଲା। ଛତିଶଗଡ଼ର ସାଗରରେ ଏକ ବିବାହ ଉତ୍ସବରେ ଅଘଟଣ ହୋଇଛି। ଏକ ଘରର ବାଲକନି ଖସି 24 ଜଣ ଆହତ ହୋଇଛନ୍ତି। ଆହତଙ୍କ ଭିତରେ କେତେଜଣ ଶିଶୁ ଥିବା ଜଣାପଡ଼ିଛି। ଆହତଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯାହାଙ୍କର ଚିକିତ୍ସା ଚାଲିଛି। ପୁଣି ଏୟାର ଏସିଆ ନାଁରେ ଯାତ୍ରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଯାତ୍ରୀଙ୍କୁ ବିମାନରୁ ବାହାର କରିଦେବା ପାଇଁ ଅଜବ କାରନାମା କରିଛନ୍ତି ଏୟାର ଏସିଆ କର୍ମଚାରୀ। କୋଲକାତାରୁ ବାଗଡୋଗରା ଯାଉଥିବା ଏୟାର ଏସିଆର ବିମାନରେ ଯାତ୍ରୀଙ୍କ ସହିତ ଅତି ଅମାନବୀୟ ବ୍ୟବହାର କରାଯାଇଥିଲା, ଏ ଅଭିଯୋଗ ଆସିଛି ସାମ୍ନାକୁ। ବିମାନରେ ଯାତ୍ରୀଙ୍କୁ ପ୍ରଥମେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବସାଇ ରଖାଗଲା। ତାପରେ ସେମାନଙ୍କୁ ବିମାନରୁ ବାହାରି ଯିବା ପାଇଁ କୁହାଗଲା। ପ୍ରବଳ ବର୍ଷା ଯୋଗୁଁ ଯାତ୍ରୀମାନେ ଏଥିରେ ଆପତ୍ତି କରିଥିଲେ, ଯେଉଁଥିପାଇଁ ଏସି ଅନ୍ କରିଦିଆଗଲା। ବିମାନର କ୍ୟାପ୍ଟେନ୍ ଜାଣିଶୁଣି ଯାତ୍ରୀଙ୍କୁ ବାହାର କରିବା ଉଦ୍ଦେଶ୍ୟରେ ବିମାନର ଏସିକୁ ଫୁଲ୍ ସ୍ପିଡ୍ରେ ଦେଲେ, ଯାହାଫଳରେ ପୁରା ବିମାନରେ ଧୂଆଁ ଭର୍ତ୍ତି ହୋଇଗଲା। ଏ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନର କାର୍ଯ୍ୟକାରୀ ନିର୍ଦ୍ଦେଶକ ଦୀପଙ୍କର ରାୟ ଏହାକୁ ଅପଲୋଡ୍ କରିଛନ୍ତି। ଧୂଆଁ ଯୋଗୁଁ ଅନେକ ଲୋକ ଶ୍ୱାସକ୍ରିୟାରେ ଅସୁବିଧା ଭୋଗିଲେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ 4 ଘଣ୍ଟା ବିଳମ୍ବରେ ଚାଲିଥିବାରୁ କ୍ଷମା ମାଗିଛି କମ୍ପାନୀ, କିନ୍ତୁ ଏ ଅଭିଯୋଗକୁ ଖଣ୍ଡନ କରିଛି ଏୟାର ଏସିଆ। ବାହ୍ୟ ଆର୍ଦ୍ରତା ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଥିବା କୁହାଯାଇଛି। ସମୟ ହେଉଛି ବୁଲେଟିନ୍କୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।